ୟେଦୁରପ୍ପାଙ୍କ ଶପଥ ଗ୍ରହଣକୁ ବିରୋଧ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ କଂଗ୍ରେସ ନେତା। ଧାରଣାରେ ଜେଏନ୍ ଆଜାଦ, ଅଶୋକ ଗେହଲଟ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଧ୍ୟ ସାମିଲ ହୋଇଛନ୍ତି। ମାଲକାନଗିରି ସୀମା ଶିମିଳିପଦ ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟିଛି। ଆନ୍ଧ୍ର ଓଡ଼ିଶା ପୋଲିସର ଜଏଣ୍ଟ ଅପରେସନ ଚାଲିଥିବା ବେଳେ ଏହି ଗୁଳି ବିନିମୟ ଘଟିଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବେ ଦେଶର ବ୍ୟସ୍ତବହୁଳ ବିମାନ ବନ୍ଦର ପାଲଟିଛି। ଯାତ୍ରୀ ହାର ବୃଦ୍ଧିରେ ଦେଶର ଏକ ନମ୍ବର ବିମାନ ବନ୍ଦର ମାନ୍ୟତା ପାଇଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ତେଣୁ ଯାତ୍ରୀଙ୍କ ସୁବିଧା ନେଇ ଭୁବନେଶ୍ୱରରୁ ଏକ ଦୈନିକ ବିମାନ ବନ୍ଦର ଉଡ଼ାଣ କରିବାକୁ ନେଇ ସୂଚନା। ବାଲ୍ୟ ବିବାହକୁ ରୋକିବା ପାଇଁ ସୂଚନା ମନ୍ତ୍ରାଳୟର ଅଭିନବ ପ୍ରୟାସ। ଏଣିକି ବାହାଘର କାର୍ଡରେ ଛପା ହେବ ବରକନ୍ୟାଙ୍କ ବୟସ ସୀମା। ନିୟମର ଉଲ୍ଲଂଘନ କଲେ ଉଭୟ ବର ଓ କନ୍ୟାଙ୍କ ପରିବାର ସଦସ୍ୟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତା 19 ତାରିଖ ଦିନ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି। Bureau report, JSP TV.